ଶାହାଙ୍କ ଭଳିଆ ଲୋକ ଯେ ରାଷ୍ଟ୍ରୀୟ ନେତା, ଗୃହମନ୍ତ୍ରୀ, ସିଏ ମଧ୍ୟ ବେଳେ ଟିଭିରେ କହୁଛନ୍ତି ନିର୍ବାଚନରେ ମିଛ କହିବାକୁ ପଡ଼େ। ଆ ପୂର୍ବରୁ ଭାରତୀୟ ଜନତା ପାର୍ଟି ଆଉ ଗୋଟେ କଥା କହିଥିଲା, ଆପଣ ଦେଖିବେ ଯେତେବେଳେ ସୁପ୍ରିମକୋର୍ଟ ଗାଳି କଲା କାହିଁକି ଧାନ ରେଟ୍ ବଢ଼ଉନ ନା, ନିର୍ବାଚନରେ ଏମିତି ଅନେକ ମିଥ୍ୟା ପ୍ରତିଶ୍ରୁତି ଦିଆଯାଏ। ତେଣୁ ବିଜେପି ଯେତେବେଳେ କହିଦେଉଛି ନିର୍ବାଚନରେ ମିଥ୍ୟା ପ୍ରତିଶ୍ରୁତି ଦିଆଯାଏ ଏବଂ ବିଜେପିର ପ୍ରମୁଖ ନେତା କହୁଛନ୍ତି ନିର୍ବାଚନରେ ମିଛ କହିବାକୁ ପଡ଼େ, ତମେ ଭାବିବ ଏଇଟା ସେଟା ପାର୍ଟ। କିନ୍ତୁ ସେମାନେ ତିନିଟା ମେଜର କାମ କଲେଣି, ଧାନ ରେଟ୍ ବଢ଼େଇଛନ୍ତି, ସ୍ତ୍ରୀ ଲୋକଙ୍କୁ 10,000 ଟଙ୍କା ଦେଇଛନ୍ତି, କରୁଛନ୍ତି ଆଜ୍ଞା, କୋଲ୍ଡ କରିବେ, ଆଖୁ କରିବେ, ବହୁତ ପଜିଟିଭ୍ କାମ କରିଛନ୍ତି। ଭାରତୀୟ ଜନତା ପାର୍ଟି କୃଷି ଆଧାରିତ ଦୁଇ ଚାରିଟା ପଜିଟିଭ୍ କାମ କରିଛି, ଯାହା ଦୀର୍ଘ 3 ଦଶନ୍ଧିରେ ହେଇନଥିଲା। ତେଣୁ ଇଲେକ୍ଟ୍ରିକ୍ ବିଲ୍ ସେମାନେ ଓଭର କହିଥିଲେ ହେଇନି, ଭତ୍ତା କଥାରେ ଫେଲ୍ ହେଇଛନ୍ତି। ତେଣୁ ଯେତେ ପ୍ରେସର ବିଲ୍ଡଅପ୍ ସେମାନେ କରିବେ, ଯେତେ ପ୍ରେସର ବିଲ୍ଡଅପ୍ ଆପଣମାନେ ଗଣମାଧ୍ୟମରେ କରିବେ, ନେତା ମନ୍ତ୍ରୀ ଭୋଟ ଦୌଡ଼ିବେ। ଆପଣ ପ୍ରେସର ବିଲ୍ଡଅପ୍ ନ କଲେ ଖାଇ ପିଇ ମାଳ ପିନ୍ଧି ବୁଲିବେ। ଏବେ ବି ଖାଇ ପିଇ ଅଧିକାଂଶ ମନ୍ତ୍ରୀମାନେ ମାଳ ପିନ୍ଧି ବୁଲୁଛନ୍ତି, ସେଥିପାଇଁ ଦୁର୍ଗତି ହେଉଛି। ଯାହା ପ୍ରତିଶ୍ରୁତି ଦେଇଥିଲେ କାମ ଆଗକୁ ନାହିଁ।
ଆଉ ଗୋଟେ କଥା କି ଯୋଉ 3 ମାସକୁ ଥରେ ଚାଉଳ ମିଳୁଥିଲା, ବର୍ତ୍ତମାନ କୃଷ୍ଣଚନ୍ଦ୍ର ପାତ୍ର ବୟାନ ଦେଇଛନ୍ତି କି ମାସକୁ ଥରେ ମିଳିବ।
3 ମାସକୁ ଥରେ ମିଳିବାର କରୁଣ ପରିଣତି ହେଲା, କନ୍ଧମାଳରେ ଲୋକ ମଲେ। କୋରାପୁଟର ଆଦିବାସୀ ଲୋକ, ମାଲକାନଗିରି ଆଦିବାସୀ ଲୋକ, ତାକୁ ତମେ ରେଗୁଲାର ପ୍ରତି ମାସରେ ଚାଉଳ ନଦେଲେ ସେ ମରିଯିବ, ତାର ଚାଉଳ ନାହିଁ। ଆମେ ଯେ କୋଷ୍ଟାଲ ଲୋକ, ବଡ଼ ଓଡ଼ିଆ ଲୋକ ବୁଲୁଛୁ, ଆମେ ଚାଉଳ ଖାଇ ନଷ୍ଟ ହେଇଗଲା। ଆମେ 3 ମାସରେ କାହିଁ 3 ମାସ ଦରମା ନେଉନାହାନ୍ତି? ବିଧାୟକମାନଙ୍କର କ'ଣ ଭୋକ ହେଲା, କାନ୍ଦି ଗଡ଼ିଗଲେ ହେଇଠି ଆମ ଦରମା ବଢ଼େଇ ଦିଅ, ମରିଯିବ ନାଁରେ। ତମର ଯେମିତି ଅନାହାର ମୃତ୍ୟୁ ପାଇଁ ହେଉଛ, ଦରମା ବଢ଼େଇ ଦେବ, ସେଇ ରେଟ୍ରେ ଯାହାଙ୍କ ଭୋଟରେ ନିର୍ବାଚିତ ହେଇଥିଲ, ଯାହାଙ୍କ ଗାଁରେ କହିଥିଲ, ତାଙ୍କ ଭତ୍ତା, ତାଙ୍କ ଚାଉଳ ସେମିତି ଅଣ୍ଟା ଭିଡ଼ିବ ନା। ଆଉ ତମ ଦରମା ହାତେ 10 କରି ବଢ଼େଇ ଚାଲିଗଲ, ଆଉ ଯାହାଙ୍କୁ ବୁଢ଼ାବୁଢ଼ୀ ବସିଛନ୍ତି ପିଣ୍ଡାରେ, 80 ବର୍ଷିଆ ବୁଢ଼ାବୁଢ଼ୀ, 3500 3, ତାଙ୍କ କଥା କଲ ନାହିଁ। ସେ କଥା ନ କଲେ ହେବ କେମିତି? ଯେ ସେ କଥା ନ କରିବେ, ମୁଁ ଆ ପୂର୍ବରୁ କହିଥିଲି, ବିଜେପି ବାଲା ଯଦି ନ କରିବେ, ଲୋକଙ୍କ ଆଶା ଆକାଂକ୍ଷା ବଢ଼ିଛି, ଓଲଟି ତାଙ୍କର କ୍ଷତି ହେବ। ପଞ୍ଚାୟତ ନିର୍ବାଚନ ବୁମେରାଙ୍ଗ, ଏଇଟା ବୁମେରାଙ୍ଗ ହେବ ପଞ୍ଚାୟତ ନିର୍ବାଚନ।
ଚାଷୀମାନଙ୍କ ପାଇଁ ଆପଣ ଯୋଉ ସଂଗଠନ କ'ଣ କରୁଛି?
ଆମେ କ'ଣ କରୁଛୁ? ଆଜି କାଳିଆ କାହା ପାଇଁ ବଢ଼ିଛି? ଆଉ ଧାନ କାହା ପାଇଁ ବଢ଼ିବ? ମନକୁ ବଢ଼ିଗଲା। ଗୋଟେ ନିର୍ଦ୍ଦିଷ୍ଟ ବର୍ଗ ପାଇଁ ବାରମ୍ବାର ଦଶନ୍ଧି ଧରି ସଂଘର୍ଷ କଲୁ, ଗାଁ ଗଣ୍ଡା ବୁଲୁ, ରାସ୍ତାଘାଟ ବୁଲୁ, ତିନିଥର ଝାରପଡ଼ା ଜେଲ୍ ଗଲୁ, ବାରମ୍ବାର 150 ମକଦ୍ଦମା ଖାଇଲୁ। ସେଇ ମକଦ୍ଦମା ସ୍ୱରୂପ ଏବଂ ବିଜେପି ଦଳ ଯାହା ହଉ ଧନ୍ୟବାଦ ଦେଇଛନ୍ତି, ଧାନ ରେଟ୍ ବଢ଼େଇଲେ। ଆଜି ରିଲିଫ୍ କୋଡ଼ ବଢ଼ାଇବା ପାଇଁ ବାରମ୍ବାର ପାର୍ଟି, ରିଲିଫ୍ କୋଡ଼ ନ ବଢ଼େଇଲେ ଏ ଯେଉଁ ଅଦିନିଆ ବର୍ଷା ବାତ୍ୟା ହେଇଛି, ଚାଷୀ 50,000 ଖର୍ଚ୍ଚ କରିଛି, 13,000 ପାଇବ, 6,000 ପାଇବ, ପାଇବନି। ତ ରିଲିଫ୍ କୋଡ଼ ପରିବର୍ତ୍ତନ ନ ହେବା ଯାଏ ଏ ଯେଉଁ ହାଜାର୍ଡସ୍ ହେଉଛି, ଅଦିନିଆ ବିପର୍ଯ୍ୟୟ ହେଉଛି, ଲଘୁଚାପ ବର୍ଷା ହେଉଛି, ଏଥିରେ କୌଣସି ଚାଷୀ ଉପକୃତ ହେବେ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ତୁରନ୍ତ ରାଜ୍ୟ ସରକାର ଯଦି ରିଲିଫ୍ କୋଡ଼ ପରିବର୍ତ୍ତନ କରିବେ, ଚାଷୀ ଦୁଇ ପଇସା ପାଇବେ, ନହେଲେ ପୁଣି ଦାଦନ ବଢ଼ିବ, ପୁଣି ଦାରିଦ୍ର୍ୟ ବଢ଼ିବ, ଚାଷୀ ଚାଷ ଛାଡ଼ିଦେବେ।
ଆନାଲାଇଜର ମେସିନ୍ ଲଗେଇକି ଧାନର ଯୋଉ ଇଏ
ଆନାଲାଇଜର ଧାନ ମେସିନ୍ ବିରୋଧ କରୁଛି। କାହିଁକି? ଆଜିକି ଅନେକ ବର୍ଷ ଧରି ରାଜ୍ୟ ଧାନ କିଣା ହେଉଥିଲା, ଆନାଲାଇଜର ମେସିନ୍ ଆସୁନଥିଲା ଏବଂ କାହିଁକି ଲଗାଇଛି? ନରସିଂହ ମିଶ୍ର ଯାହା କହୁଛନ୍ତି, ସେଥିରେ ଆଜ୍ଞା ଏମିତି ଫିସାଦି କରାହେଉଛି, ମାନେ ଯେଉଁଟା ଭଲ ଧାନ, ଗ୍ରେଡ୍ ଧାନ, ତାକୁ ଚାଷୀଙ୍କୁ ଟାମ୍ପରିଂ କରି ଗୋଳମାଳ କରି କରାଉଛନ୍ତି, ଖରାପ ଦେଖାଉଛନ୍ତି। ଆନାଲାଇଜର ମେସିନ୍ ଚାଷୀଙ୍କ ପେଟକୁ ନାତ ମାରିବ ଏବଂ ମିଲରକୁ କୋଟିପତି କରିବ, ସେଇଥିପାଇଁ ଆନାଲାଇଜର ମେସିନ୍।
ଏପଟେ 800 ବଢ଼େଇକିନି ସେପଟେ କାଟି ଦେଉଛନ୍ତି କି ସରକାର?
ସେଇଟା କିଛି 2 କିଲିକା 800 ଟଙ୍କା ଗୋଟେ ବଡ଼ ଉପଲବ୍ଧି ଆଜ୍ଞା। 2 କିଲିକା 2 କିଲି ସେଟା ନ ଦେଇ କାଟୁଥିଲେ, ଇଏ ଦେଇ କାଟିବେ ତ ମନ୍ତ୍ରୀ ଏମାନେ କହୁଛନ୍ତି, ଲୋକ ଲଢ଼ନ୍ତୁ, ମୁଁ ତ ରାସ୍ତାକୁ ଓହ୍ଲେଇବି ଏବେ। ପଶ୍ଚିମ ଓଡ଼ିଶାରେ ଜଙ୍ଗଲ ରାଜ ଚାଲିଛି।
ସେତେବେଳକୁ ସେ ମେସିନ୍ ନଥିଲା।
ପଶ୍ଚିମ ଓଡ଼ିଶାରେ ଧାନ କିଣାରେ ଜଙ୍ଗଲ ରାଜ ଚାଲିଛି, ମିଲରମାନେ ଲୁଟପାଟ କରୁଛନ୍ତି। ମିଲରଙ୍କ ଦୌରାତ୍ମ୍ୟ ରକ୍ଷା କରିବା ପାଇଁ ଯେଉଁ କଥା କହୁଥିଲେ ଆମ ଯୋଗାଣ ମନ୍ତ୍ରୀ, ସେ ପୁଲିସ ବାଡ଼ି ଦୌଡ଼ି ଧରି ବାହାରନ୍ତୁ, ସିଏ କହି ଚାଲିଛନ୍ତି ବାନ୍ଧିବୁ ଧରିବୁ, ଚୋର ଚୋରି କରି ଚାଲିଛି। ଏଇଟା ଅଦ୍ଭୁତ ଅବସ୍ଥା, ଲାଜ ମାଡ଼ୁଛି। ଆଉ ଯଦି ପ୍ରକୃତରେ ମିଲରମାନେ ଆକ୍ସନ୍ ନେବ, ତମେ ବ୍ଲାକ୍ ଲିଷ୍ଟରେ କର, ବାନ୍ଧ, ତମେ ଧାନ କିଣା ପକ୍ଷରେ ବାଦ କର। ମିଛରେ ଦାନ୍ତୁରି ମାଗିନା ଦାନ୍ତ ଦେଲେ ଲାଭ ହେବନି। ବିଜେପିର ଧାନ କିଣା କଥା ହେଉଛି, ଦାନ୍ତୁରି ମାଗିନା ଦାନ୍ତ ଦେଖିବା ଯାହା, ବିଜେପି ବାଲା ମିଲରଙ୍କୁ କଣ୍ଟ୍ରୋଲ କରିବା ଭାଷଣ ସେଇଆ।
ପଞ୍ଚାୟତ ଇଲେକ୍ସନ ପାଖେଇ ଆସିଛି, କୋଉଠି କହୁଛନ୍ତି ପାଣ୍ଡିଆନ ପୁଣି ଆସିବେ।
ପାଣ୍ଡିଆନ ଆଇଲେ ବିଜେଡ଼ି ପୁଣି ଗାତକୁ ଯିବ। ପାଣ୍ଡିଆନ ଥବା ଯାଏ ଲୋକ ଶଙ୍ଖ ଚିହ୍ନ ଦେବେନି। ଆଉ ପାଣ୍ଡିଆନକୁ ହଟେଇଲେ କ'ଣ ଲୋକ ଭାବିପାରନ୍ତି? ତା ପୂର୍ବରୁ ବିଜେପି ବାଲା ଭାଙ୍ଗିଦେବେ ଦେଖ, ତାଙ୍କ ନୀତି ଲୋକ ଛାଡ଼ି ପଳଉନି।
ଏବେ ବି ସେ ନବୀନ ନିବାସରେ ଅଛନ୍ତି।
ହଁ, ସେ ଥାଆନ୍ତୁ, ସେ ଥିବେ, ଦଳ ଭାଙ୍ଗି ଯାଇଥିବ।
ଏବେ ଯୋଉ ଅଦିନିଆ ବର୍ଷା ହେଲା, ଧାନ ସବୁ ନଷ୍ଟ ହେଇଗଲା, ତା ପାଇଁ କ୍ଷତିପୂରଣ ସବୁ କିଏ ଦେବେ, କ'ଣ କ'ଣ?
ସରକାରୀ ବିଧି ବ୍ୟବସ୍ଥା ଯାହା ଅଛି ଦେବେ ସେମାନେ, ଦେବେ ବିହନ। ଆମେ କହୁଛୁ ରିଲିଫ୍ କୋଡ଼ ବଦଳାଅ, ବିଧି ବ୍ୟବସ୍ଥା ଯାହା ଅଛି ସଫିସିଏଣ୍ଟ ନୁହଁ। ରିଲିଫ୍ କୋଡ଼ ସଂଶୋଧନ ହେଲେ ଦୁଇ ପଇସା ଲୋକଙ୍କୁ ମିଳିବ, ନହେଲେ ପାଇପାରିବେନି। ଓକେ।